ମାଟିପିଣ୍ଡୁଳାରୁ ମୃତ୍ତି ଗଢିବାରେ କାରିଗର ବ୍ୟସ୍ତ। ଦିନ କେଇଟା ରହିଲା ଗଣାଧିପତି ବିଘ୍ନନାଶକ ଗଜାନନ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ବାଲିଆ ଗାଁଠାରେ। ସେଠାରେ ଦେଖିବାକୁ ପାଇଲୁ ଯେ ଏହି ଗ୍ରାମର କିଛି କୁମ୍ଭାର ଶ୍ରେଣୀର ଲୋକେ, ଯିଏକି ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏହି କାରିଗରମାନଙ୍କ ପରିବାରର ସମସ୍ତ ସଦସ୍ୟ, ସ୍ତ୍ରୀ ଲୋକଙ୍କଠାରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। କିଏ ତୁଳିରୁ ରଙ୍ଗ ଦେଇ ମୂର୍ତ୍ତିର ଶୋଭା ବଢ଼ାଉଛନ୍ତି, ଆଉ କିଏ ମୂର୍ତ୍ତିର ଚକ୍ଷୁ ଫିଟାଉଛନ୍ତି। 2 ବର୍ଷ ହେବ କୋଭିଡ କଟକଣା ପାଇଁ ମୂର୍ତ୍ତି ବିକ୍ରି ହେବ ବୋଲି ମୂର୍ତ୍ତି ବେପାର ମାନ୍ଦା ଥିବା ବେଳେ ଚଳିତ ବର୍ଷ ଭଲ ମୂର୍ତ୍ତି ବିକ୍ରି ହେବ ବୋଲି ଆଶା ବାନ୍ଧିଛନ୍ତି ଏହି କାରିଗର। ଏପଟେ ମୂର୍ତ୍ତି ତିଆରିରେ ବ୍ୟବହାର ହେଉଥିବା କଞ୍ଚା ମାଲର ଦରଦାମ ହୁ ହୁ ହୋଇ ବଢ଼ିଯାଉଥିବା ବେଳେ ଗ୍ରାହକ ମୂର୍ତ୍ତିର ଦାମ ଦେବାରେ କୁଣ୍ଠିତ ହେଉଛନ୍ତି। ତଥାପି କାରିଗର କୂଳ ବ୍ୟବସାୟ ବନ୍ଦ ନ କରି ବେଶୀ ଲାଭକୁ ନ ନେଇ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ପଡୁଛି ବୋଲି କହିଛନ୍ତି କାରିଗର।
ଆମେ ଆସି ପହଞ୍ଚିଛୁ ସାଲେପୁର ବାଲିଆରେ, ଯେଉଁଠିକି ମୂର୍ତ୍ତି କାରିଗର ମାନେ ମୂର୍ତ୍ତି କରୁଛନ୍ତି ଏବଂ ଆଗକୁ ଗଣେଶ ଚତୁର୍ଦ୍ଦଶୀ ଆସୁଛି। ଗଣେଶ ଚତୁର୍ଦ୍ଦଶୀ କାରିଗର କେମିତି ଗଣେଶଟି ତିଆରି କରୁଛି, ଆମେ ସିଧାସଳଖ ଆସି ପହଞ୍ଚିଛୁ ଯେଉଁଠି ମୂର୍ତ୍ତି ତିଆରି ହେଉଛି ଏବଂ ମାଟି ପିଣ୍ଡୁଳା ଏବଂ ଛଣ ଇଏକୁ ଜୀବନ୍ତର ରୂପ ଦଉଛନ୍ତି କାରିଗରଟେ। ଆମେ ସେଇ କାରିଗର ସହିତ ସିଧାସଳଖ କଥା ହେବା, ସେ କଣ କରୁଛନ୍ତି। ମ୍ୟାଡ଼ାମ, ଆପଣ କରିଛନ୍ତି ଏତେ?
ମୁଁ ଏଠୁ ଆସିଲଣି ଯେବେଠୁ କାମ କରୁଛୁ।
ମାନେ ବାହାଘର ପୂର୍ବରୁ ଆପଣ ଏଇ କାମ କଲେଣି ନା?
ଆଗରୁ ବି ଜାଣିଥିଲି।
ଜାଣିଥିଲେ।
ଆଜ୍ଞା।
ତଥାପି କେତେ ବର୍ଷ ହେଲାଣି ଆପଣ ଏଠି ଠାକୁର?
ହଁ, ମୁଁ 2-3 ବର୍ଷ ହେଲାଣି, 4 ବର୍ଷ ହେଲାଣି କରୁଛି ଏଠି ଆସି।
କୋଭିଡ କଟକଣା ଭିତରେ ଠାକୁର ଏତେ ବେପାର ହଉନଥିଲା ଆପଣଙ୍କର। ଏବେ କୋଭିଡ କଟକଣା ଘୁଞ୍ଚିଛି, ଠାକୁର ବେପାର ଚାହିଦା କେମିତି କଣ ଅଛି?
ହଁ, ଏ ବର୍ଷ ଟିକେ ଅଛି ଭଲ ବେପାର ଚାହିଦା।
କେତେ ଠାକୁର ଆପଣ କରୁଛନ୍ତି ତଥାପି?
ଏ ବର୍ଷ ଟିକେ କମି ଯାଇଛନ୍ତି, ତଥାପି ହେଇଛନ୍ତି ଆଉ ବେପାର।
କିଏ ପରିବାର ସମସ୍ତେ ନା ଆପଣ?
ହଁ, ସମସ୍ତେ ଜାଣିଛନ୍ତି।
ସମସ୍ତେ କାରିଗର ଜାଣିଛନ୍ତି?
ଆଜ୍ଞା।
କେତେ ଦେଖୁଥିଲେ, ଆମେ ସିଧାସଳଖ କାରିଗର ସହିତ କଥା ହଉଥିଲୁ। ଆଉ ଜଣେ କାରିଗର ସହିତ କଥା ହେବା, ସେ କଣ କହୁଛନ୍ତି।
ନମସ୍କାର।
ଆପଣ ନାଁ କଣ?
ହଁ, ମୋ ନାଁ ହେମନ୍ତ କୁମାର ବେହେରା। ଆଉ ଏ ଯୋଉ ଆପଣ କହୁଛନ୍ତି ମୂର୍ତ୍ତି ବିଷୟରେ, ଆମର ତ ଜୀବିକା ହେଲା ଆମର ମୂର୍ତ୍ତି। ଯେହେତୁ ଆମର କୂଳ ବ୍ୟବସାୟ, ପଢ଼ାପଢ଼ି ଛାଡ଼ି ସାରିଲା ପରେ ଏଇ ମୂର୍ତ୍ତି କାମରେ ବସୁ, ଅଲଗା ତ କୋଉଥିରେ ଜାଣୁ ଆମେ। ସେ କହନ୍ତିନି ହିର ମାଟି ହିରେ ନଦିଲା ଭଳିଆ, ଏଇଠି ଆମେ ଲାଗିଯିବୁ। ଆଉ ଆଥର ତ ଗତ 2 ବର୍ଷ କାଳ ଯୋଉ କୋଭିଡ ଭିତରେ ଯୋଉ ହେଇଥିଲା, କାରିଗରର ମୂଲ୍ୟ ଆମର ମାଟି, ରଙ୍ଗ, ତୁଳି ସମ୍ପୂର୍ଣ୍ଣ କହିଲେ ମାନେ ରହିଯାଇଥିବା କଥା ଚଳେ। ଆଉ ଏଇ ବର୍ଷ ଦେଖାଯାଉ, ଠାକୁରଙ୍କ ଦୟାରୁ ଯଦି ଯାହା ଯେମିତି ହେଇଛି ଘଟିଛି।
ଆପଣ ପାରିଶ୍ରମିକ ଆପଣଙ୍କୁ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ସେଇଟା ଯୋଉଟା ଆପଣ କହୁଛନ୍ତି ଠିକ, କିନ୍ତୁ ଶୁଣନ୍ତୁ, ମିଳିବାଟା ଏଠି ବହୁତ କମ। ଯେହେତୁ ଆମର ଏଟା ଲୋକେସନ ହଉଛି ଗାଁ, ଏଠି ସେତେଟା ମୂଲ୍ୟ ମିଳୁନି।
ଏଇଟା ଆପଣ ପେସା ନା ନିଶା?
ହଁ, ନା, ଏଇଟା କହିଲେ ଆମର ନିଶା ଯଦିଓ ନୁହେଁ, କିନ୍ତୁ ଆମେ ଯେହେତୁ ପେଟ ପାଟଣା ରହୁଛି, ତଥାପି ତାକୁ କିଛିଟା ଜୀବିକାକୁ ଆମେ ରଖୁଛୁ ପେଟ ପାଟଣାକୁ ଆଖି ଆଗରେ ରଖିକିରି।
କାରିଗର ସହିତ କଥା ହଉଥିଲୁ। ତାଙ୍କ ପାରିଶ୍ରମିକ ଅନୁସାରେ ପରିଶ୍ରମ ମଜୁରୀ ମିଳୁନି ଏବଂ ଦେଖୁ ଯୋଉ ମୂର୍ତ୍ତିଟି ସେ ତିଆରି କରୁଛନ୍ତି, ତାଙ୍କୁ ଯେତିକି କଷ୍ଟ ଲାଗୁଛି, ଯେତିକି ସମୟ ଲାଗୁଛି, ସେ ଅନୁସାରେ ତାଙ୍କ ପାରିଶ୍ରମିକ ମିଳୁନି। ସେ କହୁଥିଲେ କୋଭିଡ କଟକଣା ଭିତରେ 2 ବର୍ଷ ହେଲା ଠାକୁର ଇଏ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ସେ ଆଶା ରଖିଛନ୍ତି କିଛି ଦି ପଇସା ଲାଭ କରିବେ ଏବଂ ପାରିଶ୍ରମିକ ଉଠେଇବେ ଏବଂ ପରିବାର ଭରଣ ପୋଷଣ ଚଳିବାକୁ ସୁବିଧା ହେବ। କଟକରୁ ତୁଷାର ରିପୋର୍ଟ, ଓଡ଼ିଶା ହଲଚଲ।